ହଁ sir, sir, yes sir. Sir, sir, ମୁଁ କାଲି ଯେମିତି ହେଲେ ସାର୍ କରିକି କମ୍ପ୍ଲିଟ୍ କରିକି ଦେବି। Yes sir. Sir, but sir, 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 sir. Disgusting bastard. Disgusting.
ଭାଇ, ସିଗାରେଟ? ଭାଇ, କ'ଣ ହେଇଛି? ଏତେ ଦୁଃଖୀ ଜଣା ପଡୁଛ ଯେ?
ଭାବୁଛି ଆରେଞ୍ଜ ମ୍ୟାରେଜ୍ କରିଥିଲେ ଭଲ ହେଇଥାନ୍ତା। ଆପଣ ଏମିତି ହସୁଛନ୍ତି?
ବାପା ମା ମୋର ଆରେଞ୍ଜ ମ୍ୟାରେଜ କରେଇଥିଲେ। ବାହାଘର 4 ଦିନ, 4 ଦିନ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା। ଆଉ ତାପରେ ନା ମୁଁ ତାକୁ ବୁଝିପାରିଲି, ନା ସେ ମୋତେ ବୁଝିପାରିଲା। I mean understanding.
Understanding ଥିଲା, ହେଲେ ଯେଉଁ ପର୍ଯ୍ୟନ୍ତ ମୋର ବାହାଘର ହେଇନଥିଲା। ଆଉ ବାହାଘର ପରେ ମୋର ସବୁ ଖୁସି ଗୁଡ଼ାକ ସତେ ଯେମିତି ଗୋଟେ ଅଭିଶପ୍ତ ହେଇ ରହିଗଲା।
ଖୁସି? ବାପା ମାଙ୍କ ଇଚ୍ଛାରେ ଭାଇ ମୁଁ ବାହା ହେଇଥିଲି। ଭାବିଥିଲି ସେମାନଙ୍କ ଇଚ୍ଛାରେ ବାହା ହେଲେ ହୁଏତ ମୁଁ ଖୁସିରେ ରହିବି, ସମସ୍ତେ ଖୁସିରେ ରହିବେ। ହେଲେ ବାହାଘର ପରେ କଳି ଝଗଡ଼ା ଝାଣ୍ଟି, ଭାଇ, ଖୁସି ଯେମିତି ମୋ ପାଇଁ ଗୋଟେ ବିବାଦୀୟ ଅତୀତ ହେଇ ରହିଯାଇଛି। ହଁ, ବିବାଦୀୟ ଅତୀତ।
ଅତୀତ। ମୋ ସ୍ତ୍ରୀ ମୋ ବାପା ମାଆଙ୍କ ସହିତ ଚଳିପାରିଲାନି ବୋଲି ଏ ସହରରେ ଘର ଭଡ଼ା ନେଇ ମୁଁ ତା ସହିତ ରହୁଛି। ଦୁନିଆର ବାପା ମାଆଙ୍କୁ ଛାଡ଼ିଦେଲେ ତାପରେ ମୁଁ ସବୁଠୁ ଭଲ ପାଉଥିବା ମଣିଷ ସାଙ୍ଗରେ ରହିଲା ପରେ ବି ମୁଁ ଆଜି ଏକା। ମାନେ ବାପା ମା ଥାଇକି ବି ମୁଁ ବାପା ମା ଛେଉଣ୍ଡ।
ବାହାଘର ପରେ ବାପା ମାଆଙ୍କୁ ଆଣି ମୁଁ ପାଖରେ ରଖିଛି, ହେଲେ ଶେଷ ଥର ପାଇଁ ବୋଉ କୋଳରେ କେବେ ମୁଣ୍ଡ ଦେଇଛି କିମ୍ବା ବାପାଙ୍କ ସହିତ ବସି ମୁଠେ ଭାତ ଖାଇଛି, ମୋର କାହିଁ ମନେ ପଡ଼ୁନି।
ହଁ, ହ୍ୟାଲୋ।
ହ୍ୟାଲୋ, ମୋର ରୋଷେଇ କରିବା ପାଇଁ ମୁଡ୍ ନାହିଁ। ଆସିଲା ବେଳେ ଡିନର ନେଇ ଆସିବ, ହେଲା?
Hello, hello. Nonsense.
ଭାଇ, ତମର କଲ୍ କଟିଲା, ମୋର କଲ୍ ପଳେଇ ଆସିଲା। ହ୍ୟାଲୋ।
କ'ଣ ହ୍ୟାଲୋ?
ଘରେ ରୋଷେଇ ପାଇଁ କିଛି ନାହିଁ ବୋଲି ସକାଳେ କହିଥିଲି, ଗ୍ୟାସ୍ ବି ସରିଯାଇଛି। ତମର ରେସ୍ପନ୍ସିବିଲିଟି ବୋଲି କିଛି ଅଛି ନା ନାହିଁ? ତମକୁ ମ୍ୟାରେଜ କରି ମୋ ଲାଇଫଟା ବର୍ବାଦ ହେଇଗଲା। ରାସ୍କେଲ କୋଉଠିକାର।
ହ୍ୟାଲୋ, ଶୁଣ। ଆଚ୍ଛା ଭାଇ, ଆମମାନେ ବାହା ହେଇକି କିଛି ଭୁଲ କରିନେ ତ?